ସିଏ ତଣ୍ଟି ଚିପି ମାରିଦେଇଛନ୍ତି। ସେଟା ମଦୁଆଟା ଆଜ୍ଞା। ଦିନ ଯାକ କାଲି ଘରକୁ ଆସିନଥିଲା, ରାତିରେ ଆସିଛି। ବୋପା ପୁଅ ମିଶି ମୋ ଝିଅଟା ତଣ୍ଟ ଚିପି ଦେଇଛନ୍ତି। ଶାରୀରିକ ନିର୍ଯାତନା, ବୁଲେଟ୍ ଗାଡ଼ି ପାଇଁ ଦାବି, ଶାରୀରିକ ନିର୍ଯାତନା କାଳକ ଦେଇ ଆଉଛନ୍ତି। କାଲି ରାତିରେ ଆମ ଭାଇକି ପଠେଇଥିଲି। ଆଜି ସକାଳେ ସେ ଜୋଇଁ ନିଜେ ମୋତେ ଫୋନ୍ କରିଛନ୍ତି, ବାପା ତମେ ଆସ, ଲୋନି ନାହିଁ। ମୁଁ କାନ୍ଦ ବୋବା କରି ଆମେ ସ୍ୱାମୀ ସ୍ତ୍ରୀ ଆସି ଏଠି କାନ୍ଦ ବୋବା କରିଲୁ। ସେଠୁ ଦେଖିଲା ବେଳକୁ ମୋ ଝିଅ ଆଉ ନାହିଁ। ସିଏ ତଣ୍ଟି ଚିପି ମାରିଦେଇଛନ୍ତି। ସେଟା ମଦୁଆଟା ଆଜ୍ଞା। ଦିନ ଯାକ କାଲି ଘରକୁ ଆସିନଥିଲା, ରାତିରେ ଆସିଛି। ବୋପା ପୁଅ ମିଶି ମୋ ଝିଅଟା ତଣ୍ଟ ଚିପି ଦେଇଛନ୍ତି। ଶାରୀରିକ ନିର୍ଯାତନା, ବୁଲେଟ୍ ଗାଡ଼ି ପାଇଁ ଦାବି କରିଥିଲେ। ମୁଁ ନଗଦ 3 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ ଦେଇଥିଲି। ଯାହା ଜାନି ଯୌତୁକ ଭଲ ମନ୍ଦ 4ଟା ଗାଡ଼ି ଦେଇଥିଲି ଆଜ୍ଞା। ଆଉ ବୁଲେଟ୍ ପାଇଁ ଦାବି କରିଥିଲା। ଶାରୀରିକ 3ଟା ନଣନ୍ଦ, ମାଇଁ ଶାଶୁ, ମଳାସୁର ଶାଶୁ ଶ୍ୱଶୁର ଶାରୀରିକ ନିର୍ଯାତନା କାଳକ ଦେଇଯାଉଛନ୍ତି। ନାଇଁ, ଝୁଲନ୍ତା ନାଇଁ। ଆମେ ଦେଖିଲା ବେଳକୁ ଶୋଇଛି, ନୁଗାଟା ଖାଲି ଏମିତି ଫ୍ୟାନ୍ ଉପରେ ଆଜ୍ଞା ପକେଇ ଦେଇଛନ୍ତି। ଯେତେ ନୁଗାଟା ସେ ଦେଇଥାନ୍ତା ଫାଶୀ, ଗଣ୍ଠିଟା ରହିନଥାନ୍ତା, ଗଣ୍ଠିଟା ରହିନଥାନ୍ତା। ଗଣ୍ଠି କିଛି ନାହିଁ, ନୁଗାଟା ଏମିତି ଖାଲି ପଡ଼ିଛି।
ମାରି ଦେଇଛନ୍ତି। ଶାରୀରିକ ମାନସିକ ନିର୍ଯାତନା ଦିଅନ୍ତି ସବୁବେଳେ। ତ 2-3 ମାସ ହେଲାଣି ବହୁତ ତାଙ୍କୁ କଷ୍ଟ ଦେଇ ଆସୁଥିଲେ, ଏବେ ତାଙ୍କୁ ମାରି ଦେଇଛନ୍ତି ଜୀବନରୁ। ହଁ, ଏଇଟା ନିହାତି ଭାବରେ ହତ୍ୟା ହିଁ ହେଇଛି। ମାନେ ସେ ଆତ୍ମହତ୍ୟା ସେ ପିଲା କେବେ ବି କରିବା କଥା ନୁହଁ, ତାଙ୍କୁ ଏଇଟା ହତ୍ୟା କରାଯାଇଛି। ଶାଶୁ ଶ୍ୱଶୁର ସ୍ୱାମୀ ମିଶିକି, 3 ନଣନ୍ଦ ନଣଦେଇ ମିଶିକି ହିଁ ତାଙ୍କୁ ହତ୍ୟା କରିଛନ୍ତି।
ସେ ଗୋଟେ ମାନେ ସାମାନ୍ୟ କଥା, କିନ୍ନର 2 ଜଣ ଆସିଥିଲା ଆମ ଘରକୁ ପୁଅକୁ ଆଶୀର୍ବାଦ କରିବାକୁ, ବୁଝିଲେ। ସିଏ ବି କହିଥିଲା, ସିଏ ବି ଶାଢ଼ୀ ଆଉ ଶଙ୍ଖା ଆଣିଥିଲା ସେ କିନ୍ନର ପାଇଁ। କିନ୍ନର 2 ଜଣ ଆସିଥିଲେ, ସେ ମିକ୍ସଚର 2 ଗୋଟେ ପ୍ୟାକେଟ୍, ମହେଶ୍ୱର ଗୋଟେ ପ୍ୟାକେଟ୍ ଆଣିଥିଲେ। ଆମ ସାନ ଝିଅ ଆସିଥିଲା, ସେ ବୋଉ କହିଲା ଆମର କିଏ ଖାଇବ, ତାକୁ ସବୁ ଦେଇଦିଅ ବାପା। ମୁଁ କହିଲି ନାଇଁ, ତୁମେ ଅଳ୍ପ ରଖ, ତାଙ୍କୁ ଦିଅ। ଅଳ୍ପ ଦେଇକିରି ସେଠୁ ଦେଲା। ଦେଲା ଯଦି ସେ ବୋଉ ସବୁବେଳେ କହିବ, ତୁମ ଭଉଣୀକି ଆଉ ବାପା ମାଆକୁ ତୁମେ ଭଲ ପାଉଛ, ମୋତେ ଭଲ ପାଉନ। ପୁଅ କହିଲା, ଦେଖ ମୁଁ କେମିତି ବାପା ମା ଭଉଣୀକି ଛାଡ଼ିବି, ତୁମେ ଯେମିତି ସିଏ ସେମିତି, ବାପା ମା ସେମିତି। ମୁଁ ବାପ ପିଲାଦିନ ଠାରୁ କଷ୍ଟ କରି କରି ମୋତେ ମଣିଷ କରିଛି, ମୁଁ କେମିତି ବାପା ମାଆକୁ କେମିତି କଥା କହିବି ନାହିଁ। ଝଗଡ଼ା ପରା ଏଇଆ ଝଗଡ଼ା, ଟିକେ କଥାରେ ଆଜ୍ଞା ସେ ରାଗି ଯାଉଛି, ରାଗିକି ପୁରା ଲାଲ ପଡ଼ିଯାଉଛି। ମୁଁ କହିଲି ତାକୁ ସେଠୁ ବୁଝେଇଲି, ମୁଁ କହିଲି ମା କାହିଁ ଏମିତି ରାଗୁଛ, ଆଚ୍ଛା ଆଉ ତୁମ ଦାଦାକୁ ଡାକେ ଆଉ ତୁମ ବାପା ମାଆକୁ ଡାକେ। ଆଚ୍ଛା ଆଉ ଥରେ ମଝିରେ ବି ସେ ଏମିତି ହେଇଥିଲା, ସେ ବାପା ତାଙ୍କର 10 ଜଣ ଲୋକ ଆଣି ଆସିଥିଲେ, ଆମର ଏଠି 4 ଜଣ ସବୁ ବୁଝାବୁଝି କଲେ। ପୁଅ ଖରାବେଳେ ତାକୁ ଶୋଇବା ଟାଇମ୍ ନାହିଁ, ସେ ତାକୁ ନିଦ ଲାଗିଯାଇଛି ପୁଅକୁ। ଇଏ କ'ଣ କରିଛି, କବାଟ ଖୋଲି ଦେଇଛି। ଆମେ 4ଟା ବେଳେ ମୁଁ ଉଠେଇ, ଆଚ୍ଛା 3:30 ହେଇଛି, ପୁଅ କାନ୍ଦିଲା। ସେ ଛୋଟ ଛୁଆଟା କାନ୍ଦି କାନ୍ଦି ଆଣ୍ଠି ଆଣ୍ଠି ପଳେଇଗଲା। ମୁଁ ଭଉଣୀ ଆଡ଼ୁ ଦୌଡ଼ିଗଲି, ଆଉ ମୁଁ କହିଲି କ'ଣ ହେଇଛି, ଦେଖିଲା ବେଳକୁ ସେ ଡାଇନିଂଟା ଓହଳି ପଡ଼ିଛି। ମୁଁ ତାକୁ ଟେକି ଧଇଲି, ପୁଅକୁ ଡାକିଲି, ମୁଁ କହିଲି ବା ଦୌଡ଼ିଆ ଦୌଡ଼ିଆ। ସେ ସବୁ ସାଙ୍ଗେ ଖୋଲି ତା ଛାତି ଫାତି ଚିପିଲା, କିନ୍ତୁ ଆଜ୍ଞା ସେ ଲୁଗାଟାକୁ କାଟି ଦେଇଛି, କାଟିକିରି ଫ୍ୟାନ୍ରେ ବାନ୍ଧି ଦେଇଛି, ଚେୟାର ଉପରେ ଠିଆ ହେଇକି ନଗେଇ ଦେଇଛି। ସେ ରାତି କେତେଟା ଆଜ୍ଞା ଆମେ ତ ଶୋଇପଡ଼ୁଛୁ, ଆଉ ଆମେ ଜାଣିନୁ। ଆଉ ରାତି 12ଟା ବେଳେ ଆମେ ଶୋଇବାକୁ ଆଇଲୁ। ଆମେ ପୁରା ଏପଟ ଘରେ ଶୋଇଲୁ, ଆମେ ଏପଟ ଘରେ ଶୋଇଲୁ, ପୁଅ ସେପଟ ଘର ଭିତର ଘରେ ଶୋଇଲା। ସେ ପୁଅ ବୋଉ ଶୋଇଥିଲେ। କାହିଁ ବାହାର କଲୁ? ମୁଁ କହିଲି କାଳେ ବଞ୍ଚିବି ଆଜ୍ଞା, ଟେକିକି ଧରିଲି ପୁଅକୁ, ଡାକ କହିଲି ପୁଅ ଦୌଡ଼ିଆ ଦୌଡ଼ିଆ। ପୁଅ ତା ତଳେ ଶୋଇ ତା ଛାତି ଫାତି ଚିପିଦେଲା। ସେ ଚିପିଲା, କହିଲା କାଳେ ଜୀବନ ଅଛି, ମେଡ଼ିକାଲ ନେଇଯିବା। ଆଉ ଦେଖିଲା ନାହିଁ। ସେ ବୁଲେଟ୍ ଫାଷ୍ଟ କହିଦେଲେ, ତାପରେ କହିଲେ, ଆମେ କହିଲୁ ନାଇଁ ବୁଲେଟ୍ ଦରକାର, ଟଙ୍କା ଦେଇଦିଅ। ଟଙ୍କା 2 ଲକ୍ଷ ଦେଇଥିଲେ।